କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ଏହାକୁ କାର୍ଯ୍ୟରେ ରୂପାନ୍ତରିତ କରିଛନ୍ତି ଜଣେ ଯନ୍ତ୍ରୀ। ନିଜ କାର୍ଯ୍ୟର ଅବସର ସମୟରେ କଂକ୍ରିଟ ଫ୍ଲୋର ଉପରେ ମଧ୍ୟ ସୁନ୍ଦର ଭାବେ ଏକ ଵଟନିକାଲ ଗାର୍ଡେନ ସୃଷ୍ଟି କରିପାରିଛନ୍ତି। ଗଞ୍ଜାମ ଜିଲ୍ଲା ବିଦ୍ୟୁତ ବିଭାଗ ଦିଗପହଣ୍ଡି ସେକ୍ସନର ସାଉଥକୋରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଇଞ୍ଜିନିୟର ଦେବପ୍ରସନ୍ନ ପାଇକରାୟ ଜଣେ ପ୍ରକୃତି ପ୍ରେମୀର ପ୍ରମାଣ ଦେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦିଗପହଣ୍ଡି ସେକ୍ସନ ଅଫିସର ବହୁ ପୁରାତନ ପରିତ୍ୟକ୍ତ କୋଠା ସବୁ ଭାଙ୍ଗିରୁଜି ରହିଥିଲା। ପରିତ୍ୟକ୍ତ ଅବସ୍ଥାରେ ବହୁଦିନ ରହିଯିବାରୁ ସେଠାରେ ଅନାବନା ଗଛ ଆଦି ହୋଇଯାଇଥିଲା। ଇଂ ପାଇକରାୟ ପରିତ୍ୟକ୍ତ ସ୍ଥାନ ସବୁ ନିଜସ୍ୱ ଉଦ୍ୟମ ବଳରେ ସଫେଇ କରିବା ସହିତ ସେଠାରେ ବଗିଚା କାର୍ଯ୍ୟ ଆରମ୍ଭ କରିଥିଲେ। ଡ୍ୟୁଟି ଶେଷ ହେବା ପରେ ସେ ବଗିଚା ପାଇଁ ସମୟ ଦେବା ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଫୁଲ ଓ ଡିଜାଇନିଂ ଗଛ ଆଣି ବଗିଚା ଆରମ୍ଭ କରିଥିଲେ। ଏବେ ସେଠାରେ ଭଳିକି ଭଳି ଫୁଲ ଗଛ ଆଦି ରହିଛି। କୋଭିଡ-19 ଭଳି ସମୟରେ ମଧ୍ୟ ସେ ଦୈନିକ ଗଛଗୁଡ଼ିକର ରକ୍ଷଣାବେକ୍ଷଣ ସୁଚାରୁ ରୂପେ କରିପାରୁଛନ୍ତି। ତାଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଦିଗପହଣ୍ଡିରୁ ରବିକୁମାର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।